ରିଲାଏନ୍ସ ଜିଓ ଗୋଟିଏ ପରେ ଗୋଟିଏ ଅଫର୍ ନେଇ ଆସିଥାଏ। ଠିକ୍ ସେମିତି ଏବେ ମକର ସଂକ୍ରାନ୍ତି ଉପଲକ୍ଷେ ରିଲାଏନ୍ସ ଜିଓ ଆଉ ଏକ ନୂଆ ପ୍ଲାନ୍ ଲଞ୍ଚ କରିଦେଇଛି, ଯାହାକି ଆପଣମାନେ ସବୁଠାରୁ କମ୍ ପଇସାରେ ଏହାକୁ ରିଚାର୍ଜ କରିପାରିବେ, ବଢ଼ିଆ ବେନିଫିଟ୍ ମଧ୍ୟ ପାଇପାରିବେ, ଯାହାର ବୈଧତା ରହିବ ମାତ୍ର 28 ଦିନ। ତେବେ ଆସନ୍ତୁ ନଜର ପକାଇବା କ'ଣ ରହିଛି ଜିଓର ଏହି ନୂଆ ପ୍ଲାନ୍। ତା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ। ଯଦି ସବସ୍କ୍ରାଇବ୍ କରିନାହାନ୍ତି, ଏବେ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। ତେବେ ଆପଣ ଚାହିଁଲେ ସର୍ବପ୍ରଥମେ ଜିଓର ଯେଉଁ ୱେବସାଇଟ୍ ରହିଛି, jio.com site visit କରିପାରିବେ। ନେକ୍ସଟ ଥ୍ରୀ ଲାଇନ୍ରେ କ୍ଲିକ୍ କଲେ ମୋବାଇଲ ସେକ୍ସନ୍ ଅଛି, ତା ଉପରେ କ୍ଲିକ୍ କରନ୍ତୁ, ପ୍ରିପେଡ୍ରେ କ୍ଲିକ୍ କରନ୍ତୁ। ତେବେ ଦେଖିବେ ଆପଣଙ୍କ ସାମ୍ନାରେ ଏଇଠି ବହୁତ ଗୁଡ଼ିଏ ଅପସନ୍ ଆସିଯିବ। ତଳେ ଦେଖନ୍ତୁ, 1 GB per day pack ରହିଛି, ତାହାରି ଉପରେ କ୍ଲିକ୍ କରନ୍ତୁ। ନେକ୍ସଟ ଦେଖନ୍ତୁ, 209 ଟଙ୍କାରେ ଏକ ଅଫର୍ ରହିଛି, ଯାହାକି 209 ଟଙ୍କା ରିଚାର୍ଜ କଲେ 28 ଦିନର ଭ୍ୟାଲିଡିଟି ମିଳୁଛି, 28 ଜିବି ଡାଟା ମିଳୁଛି, ଯାହାକି 1 ଜିବି ପର୍ ଡେ ମିଳୁଛି, ଅନଲିମିଟେଡ୍ କଲିଂ ମିଳୁଛି, 100 SMS ମଧ୍ୟ ପର ଦିନ ବି ମିଳିଯାଉଛି, ଯାହାକି ଆପଣ ଏହି ଅଫର୍ ମଧ୍ୟ ବେନିଫିଟ୍ ନେଇପାରିବେ। ଏହାଛଡ଼ା ଯଦି ଆପଣମାନେ ଜାଣୁଛନ୍ତି କୋଭଳି ଭାବରେ ସମସ୍ତ ରେଟ୍ ବଢ଼ିବା ପରେ ଜିଓ ମଧ୍ୟ ନେଇ ଆସିଛି 20% ମହା କ୍ୟାସବ୍ୟାକ୍, ଯାହାକି ଯଦି ଆପଣମାନେ 200 ଟଙ୍କା ଠାରୁ ଅଧିକ କିଛି ବି ରିଚାର୍ଜ କରୁଛନ୍ତି, ଆପଣ ଏ ବେନିଫିଟ୍ ମିଳିପାରିବେ। ହେଲେ ଆପଣଙ୍କୁ ମାଇ ଜିଓ ଆପ୍ଲିକେସନ୍ କିମ୍ବା ଆପଣ ଜିଓ ୱେବସାଇଟ୍ ଜରିଆରେ ରିଚାର୍ଜ କରିବାକୁ ପଡ଼ିବ। ତେବେ ଦେଖନ୍ତୁ, 2999, 719, 666, 299, ଏହି ପ୍ଲାନ୍ ମଧ୍ୟରୁ ଯେକୌଣସି ପ୍ଲାନ୍ ରିଚାର୍ଜ କରିବେ, ଆପଣଙ୍କୁ ମିଳିବ 20% ଡିସକାଉଣ୍ଟ। ତେବେ ଆପଣ ଏଇ 20% କ୍ୟାସବ୍ୟାକ୍କୁ ନେକ୍ସଟ ରିଚାର୍ଜ କିମ୍ବା ଜିଓ ଷ୍ଟୋର କିମ୍ବା ଏଜିଓରେ ଆପଣ ଏହାକୁ ଲାଭ ଉଠାଇ ପାରିବେ।